ଟ୍ରାଫିକ ନିୟମ ଭାଙ୍ଗି ଅନ୍ୟ ଏକ ରାସ୍ତା ଦେଇ ଗୋଟେ ରିକ୍ସାବାଲା ଧକ୍କା କଲାଣି।
ଏ କଣ ହେଇଗଲା ସେଠୁ? ନାଇଁ, କଣ ହେଇଗଲା ସେଠୁ? ତମେ ତ ଠିକରେ ଡ୍ୟୁଟି କରିପାରୁନ, ତମକୁ ଚାକିରି ଦେଲା କିଏ?
ସାର୍ ଦେଖନ୍ତୁ, ମଦ ପିଇଛି କେମିତିଆ କଥାବାର୍ତ୍ତା କରୁଛି, ତା ପାଟି କି ଗନ୍ଧ।
ହଁ, ମୁଁ ପିଇଛି, ମଦ ପିଇଛି, କାହା ବୋପା ପଇସାରେ ପିଇନି।
Behave yourself! ତମେ ଅନ୍ ଡ୍ୟୁଟି ଅଫିସରକୁ ମିସବିହେଭ୍ କରିବା ଅପରାଧରେ ତମ ହାତରେ ହାତକଡ଼ି ପଡ଼ିବାର ସମ୍ଭାବନା ଅଛି।
ଓ ପୋଲିସ, ପୋଲିସ, ପୋଲିସ! ଆରେ ପୋଲିସ ବୋଲି ତମେ ଯାହା ଇଚ୍ଛା ତାହା କରିବ। ସିଏ ମତେ ଇନସଲ୍ଟ କରିବ, ମୁଁ ତାକୁ କହିଲା ବେଳକୁ ତମକୁ ବାଧି ଯାଉଛି। କୁହ ଭଦ୍ରାମିରେ କଥାବାର୍ତ୍ତା କରୁ, ଆଉ ତାକୁ ଚିହ୍ନେଇ ଦିଅ ମୁଁ କିଏ।
ଓ, ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ତାପରେ ବି ତମେ ମଦ ପିଇଛ। ଏତ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମେ ପୁଣି ପୋଲିସ କି ଭଦ୍ରାମି ଶିଖେଇବ?
ବୁଝିଲୁ ନା, ଆମ ସାର୍ ସମାନ ଷ୍ଟ୍ରିକ୍ଟ ଅଫିସର, କାହାରିକୁ ଛାଡ଼ିବନି ରେକା।
ଏ ରହ, ଗଣେଶ ପଇସା ବହୁତ ବଡ ବଡ କଥା କହୁଛି।
ହଁ।
ଓ, just shut up! Limit ଭିତରେ ରୁହ, ଆକ୍ସନ ନେବାକୁ ଚେଷ୍ଟା କରନି, ଆଉ ତା ନହେଲେ।
ଆଉ ତା ନହେଲେ କଣ କରିବ? ହଁ, ମତେ ନେଇ ଜେଲରେ ପୁରେଇ ଦବ ଆଉ ମୋ ହାତରେ ହ୍ୟାଣ୍ଡକଫ ପକେଇବ। ଆରେ ପକା ମୋ ହାତରେ ହ୍ୟାଣ୍ଡକଫ, ରଖ ମତେ ନେଇ ଜେଲରେ।
ସାର୍, ଆ ନାଁରେ ମୁଁ 5000 ଟଙ୍କା ଚାଲାଣ କାଟିଛି।
କଣ?
5000।
5000 ଟଙ୍କା?
ହଁ।
5 ଟଙ୍କା ବି ମୁଁ ତମକୁ ଦେବିନି।
ଦବୁନି?
ତମ ସାର୍ଙ୍କୁ କୁହ, ସେ କଣ ଆକ୍ସନ ନେବା କଥା ନେବେ। 5 ଟଙ୍କା ବି ମୁଁ ତମକୁ ଦେବିନି। ଦେଲ ଦେଲ, ଠିକଟା ଦେଲ।
ଆ ଦେଲ ଆଉ। ହେଇ, ତୋର ଏତେ ସାହସ, ତୁ ସାରଙ୍କ ଆଗରେ ସିଗାରେଟ ଆଣୁଛୁ? ଆଁ?
ଓ, ତମ ସାର୍ଙ୍କ ଆଗରେ ସିଗାରେଟ ଟାଣିଲ, ତମକୁ ବାଧି ଯାଉଛି।
ହୁଁ।
ଏ, ଯା, ଯା,
Cigarette smoking in public place, that's a act of IPC.
ସର୍ବସାଧାରଣରେ ସିଗାରେଟ ଆଣିବା ଗୋଟେ ଆଇନଗତ ଅପରାଧ।
ଏ, ମତେ ଏତେ କଥା ବୁଝିବା ଦରକାର ନାହିଁ। ମୋ ଗାଡି ଚାବିଟା ମତେ ଦେଇଯାଅ, ମୁଁ ପଳେଇବି।
ଗାଡ଼ି।
ବାବୁ।
ସାର୍।
ଆପଣ ଗୋଟେ ଟ୍ୟାକ୍ସି କରିକି ତାକୁ ଘରକୁ ପଠେଇ ଦିଅ।
ଆଜ୍ଞା।
ଆରେ, ଏ ତ ଠିକ ସେ ଚାଲି ପାରୁନି, ଗାଡ଼ି କଣ ଚଲେଇବା?
ଓକେ, ଯିବି, ହେଲେ ଟ୍ୟାକ୍ସି ଭଡ଼ାଟା? ହଁ, ଟ୍ୟାକ୍ସି ପୁଣି ଭଡ଼ା ନେବ ନା ନାହିଁ? ଦିଅ ଦିଅ ଦିଅ।
ଠିକ ଅଛି।
ଟ୍ୟାକ୍ସି ଭଡ଼ାଟା ଦିଅ, ମୁଁ ପଳେଇବି।
ଆଜ୍ଞା, ଯା ଯା।
ଦିଅ। Thank you.
Sir, ମୁଁ କିଛି ବୁଝିପାରିଲିନି।
ବାବୁ, ତମେ ଆମର କେତେ ଟଙ୍କା ଚାଲାଣ କାଟିଛ?
ସାର୍, ଆ ନାଁରେ 5000 ଟଙ୍କା ଚାଲାଣ କାଟିଛି।
ଠିକ ଅଛି, ମୁଁ ତମ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଦେଉଛି, ତମେ ଥାନାକୁ ଯାଇ ଚାଲାଣ କାଟିଦେବ।
ହେଲେ ସାର୍, ମୁଁ କିଛି ତ ବୁଝିପାରୁନି। ଆପଣ ତ କାହାକୁ ଛାଡ଼ିବା ଭଳିଆ ଅଫିସର ନୁହଁ। ଏଁ, ଯୋଉ ମ୍ୟାଡ଼ାମ ଆପଣ ବିବାହ କରିବେ ତାଙ୍କୁ ବି ଛାଡ଼ିଲେନି, ହେଲେ ଏ ଲୋକଟାକୁ ଛାଡ଼ିଦେଲେ, ତା ସହିତ ପୁଣି 500 ଟଙ୍କା ଟ୍ୟାକ୍ସି ଭଡ଼ା ଦେଲେ।
ବେଳେବେଳେ କୌଣସି ନା କୌଣସି ପରିସ୍ଥିତି ମଣିଷକୁ ବିବଶ କରିଥାଏ।
ସାର୍, ମୋତେ ଯାହା ଲାଗୁଛି ଆପଣ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ଆଉ ସେ ଲୋକ ବି ଆପଣଙ୍କୁ ଭଲ ଭାବରେ ଜାଣିଛି।
ତମେ ଠିକ କହିଛ। ଇଏ ହେଉଛି ମୋ ସାନ ଭାଇ। ବାଜ୍ୟ ପିଲାମାନଙ୍କ ସାଙ୍ଗରେ ପଡ଼ି ସେମିତି ତଳକୁ ଖସି ଯାଇଛି। ମୁଁ ଭଗବାନଙ୍କୁ ଡାକୁଛି ସେ କେମିତି ଭଲ ବାଟକୁ ଫେରି ଆସୁ। ହଉ, ଠିକ ଅଛି, ତମେ ଯାଅ, ତମ ଡ୍ୟୁଟି କର।
Okay sir.
Hello, ହଁ ସୁହାନୀ, ମୁଁ ଥାନାରେ ଅଛି। ଆରେ ବାବା, ଗୋଟେ ଅର୍ଜେଣ୍ଟ କାମରେ ଅଛି। ଓକେ ବାବା, ମୁଁ ଘରକୁ ଫେରିଲେ ତମ ସାଙ୍ଗରେ ଦେଖା କରିବି। ଓକେ, ରଖୁଛି ବାବା।
ସାହିଲ ବାବୁ, ସାହିଲ ବାବୁ!
ଆରେ ରଞ୍ଜିତ ବାବୁ, ଆପଣ ହଠାତ୍ ଏଠି?
ପରିସ୍ଥିତି ମତେ ବାଧ୍ୟ କଲା ସାହିଲ ବାବୁ। ଭଗବାନଙ୍କୁ ଡାକିବା ପାଖରେ ମୋ ପାଖରେ ଉପାୟ କିଛି ନାହିଁ।
ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ରଞ୍ଜିତ ବାବୁ।
ହେଲେ ସାହିଲ ବାବୁ, ନା ମୋ ମନରେ ମୋ ଦେହରେ ଶକ୍ତି ଅଛି, ନା ମୋ ମନରେ ବଳ ଅଛି। ବେଳେ ବେଳେ ତ ଏମିତି ଲାଗୁଛି ଆକାଶଟା ମୋ ଉପରେ ପଡ଼ିବ କି।
ପେସେନ୍ସ ରଞ୍ଜିତ ବାବୁ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତା ଛଡ଼ା ଆପଣ ଜଣେ ପୋଲିସ ଅଫିସର, ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ସାହିଲ ବାବୁ, ପୋଲିସ ଅଫିସର ଛାତି ଭିତରେ ଗୋଟେ ହୃଦୟ ଅଛି। ଯଦି ସେ ହୃଦୟଟା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ, ମୁଁ କେମିତି ଧୈର୍ଯ୍ୟ ଧରିବି ସାହିଲ ବାବୁ, କେମିତି ଧୈର୍ଯ୍ୟ ଧରିବି?
ତା ମାନେ ସିଏ?
ହଁ, ସିଏ।
ଓ ମାଇ ଗଡ୍! ଠିକ ଅଛି।
ତମେ ଚାଲ, ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମ ସାଙ୍ଗରେ ଅଛି।
କ'ଣ
ତମେ ହଠାତ୍ ଏଠି?
ମତେ ଦେଖି କରେଣ୍ଟ ଲାଗିଲା ବୋଧେ? ଆଚ୍ଛା, ତମେ କ'ଣ କହିଲ? ମୋ ଡ୍ରାଇଭରଠୁ ତୁମେ ଚାଲାଣ କାଟିବ? ଓକେ, ଫାଇନ୍, ମୁଁ ତମକୁ ଫାଇନ୍ ଦେବି, ବଟ୍ ତମଠାରୁ ମୁଁ ଡବଲ ଫାଇନ୍ ଆଦାୟ କରିବି।
ସୁହାନୀ, ମୁଁ ଟିକେ ଜରୁରୀ କାମରେ ଯାଉଛି, ମୁଁ ଘରକୁ ଫେରିଲେ ତମ ସାଙ୍ଗରେ କଥା ହେବି।
ନା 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 ନା, ସେଇଟା କେବେ ହେଇପାରିବନି। ଗୋଟେ କଥା ଭଲ ଭାବରେ ଜାଣ, ତମେ ମୋ ଗାଡ଼ି ସିଜ୍ କଲ, ମୁଁ ଡ୍ରାଇଭରକୁ ଘରକୁ ପଠେଇଲି। ସୋ ତମେ ମୋତେ ଆଗ ନେଇ ମାର୍କେଟ ଛାଡ଼ିବ, ମାର୍କେଟ ବେଳେ ପୁଣି ମୋତେ ଘରେ ଛାଡ଼ିବ, ବାସ୍।
ସୁହାନୀ, ମୋର ଏ ବାବୁଙ୍କ ସାଙ୍ଗରେ ଯିବାଟା ନିହାତି ଜରୁରୀ। It's very very urgent.
ଆରେ ବାବା, ତମେ ଯାଉନ, ମୁଁ ତମକୁ ମନା କରୁନି, ବଟ୍ ତମେ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ ଏଇଠି ୱେଟ୍ କରିବି।
ସୁହାନୀ, ଏତେ ଜିଦ୍ ଭଲ ନୁହଁ। ସୁହାନୀ, କାହିଁକି ଏତେ ଜିଦ୍ କରୁଛ କହିଲ?
ତମେ ମୋ କଥା ଟିକେ ବୁଝ, ତାହେଲେ ମୁଁ କ'ଣ କରିବି କୁହ? ତମରି କଥାରେ ମୁଁ ଡ୍ରାଇଭରକୁ ଘରକୁ ପଠେଇଦେଲି, ଏବେ ମୁଁ ଘରକୁ ଯିବି କେମିତି? ମୁଁ କିଛି ଶୁଣିବିନି। ତମେ ମୋତେ ଫାର୍ଷ୍ଟ ମାର୍କେଟ ନେବ ଆଉ ତାପରେ ଘରେ ଛାଡ଼ିବ।
ହେଲେ ମ୍ୟାଡ଼ାମ, ସାହିଲ ବାବୁ ମୋ ସହିତ ଯିବାଟା ନିହାତି ଜରୁରୀ।
ଓକେ ଅଙ୍କଲ, ଯାଆନ୍ତୁ, ମୁଁ ତ ମନା କରୁନି, ବଟ୍ ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ୱେଟ୍ କରିବି।
ସୁହାନୀ, କାହିଁକି ଏତେ ଜିଦ୍ କରୁଛ କହିଲ?
କାହିଁକି ଜିଦ୍ କରୁଛି?
ଟିକେ ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ଆରେ ବାବା, ତମେ ତ ମୋ ପରିସ୍ଥିତି ବୁଝ। ମୁଁ ଆଜି ଏଇଟା ପ୍ରୁଭ୍ କରିବାକୁ ଚାହୁଁଛି ଯେ ବାହାଘର ସରିଲା ପରେ ତମେ ମୋତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବନି ତ?
କୋଉଠୁ ଯେ କୋଉ କଥା ତମେ ଆଣିକି ରଖୁଛ, ମୁଁ କିଛି ବୁଝିପାରୁନି।
ହେଲେ ମ୍ୟାଡ଼ାମ, ସାହିଲ ବାବୁ ଆପଣ ଜୀବନଠାରୁ ତାଙ୍କୁ ବେଶୀ ଭଲ ପାଆନ୍ତି।
ନୋ ଅଙ୍କଲ, ଖାଲି କହିଦେଲେ ହବନି, ମୋତେ ପ୍ରମାଣ ଦରକାର ନା।
ପ୍ରମାଣ? କି ପ୍ରମାଣ?
କି ପ୍ରମାଣ ମାନେ? ମୁଁ କିଛି ବି ଜାଣିନି। ତମେ ସିଧା ମୋତେ ମାର୍କେଟ ନେବ ଆଉ ଘରେ ଛାଡ଼ିବ, ଆଉ ମୁଁ ଆଜି ପ୍ରମାଣ ପାଇଯିବି ତମେ ମୋତେ କେତେ ଭଲ ପାଅ।
ଠିକ ଅଛି ସାହିଲ ବାବୁ, ମୁଁ ଆଗରେ ଯାଉଛି, ଆପଣ ସୁହାନୀ ମ୍ୟାଡ଼ାମ ନେଇକି ଆସନ୍ତୁ।
ଠିକ ଅଛି, ଆପଣ ଆସନ୍ତୁ, ମୁଁ ଘରକୁ ଫେରିଲେ ଆପଣଙ୍କ ସାଙ୍ଗେ କଥା ହେବି।
ଠିକ ଅଛି।
ବ୍ୟସ୍ତ ହେବେନି ଜମା, ଆସନ୍ତୁ।
Oh, thank you, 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 thank you so much, my love. I love you, I love you, I love you, I love you so much. ସତରେ ସାଇ, ମୁଁ ଆଜି ପ୍ରମାଣ ପାଇଗଲି ତମେ ମୋତେ କେତେ ଭଲ ପାଅ, ଆଉ ଏଇଟା ପ୍ରୁଭ୍ ହେଇଗଲା ତମେ ବାହାଘର ସରିବା ପରେ ମୋତେ ଅଧା ରାସ୍ତାରେ ଛାଡ଼ି କେବେ ବି ଯିବନି।